ଶମ୍ଭୁ। କିଏ କିଏ ସେ ଶତ୍ରୁ, କିଏ ବଧ କରିଛି ମୋ ପିତାକୁ ସିଂହକୁ? ଥରେ ଥରେ ମାତ୍ର ପାଇଲେ ତାହାର ସନ୍ଧାନ ନେବି, ନେବି ମୋ ପିତୃହନ୍ତାର ଚରମ ପ୍ରତିଶୋଧ। କିଏ ସେ ନିର୍ବୋଧ ପାଷାଣ୍ଡ, କିଏ ବଧ କରିଛି ମୋ ପିତାକୁ ସିଂହକୁ? ନା, ମୁଁ ନିଶ୍ଚୟ ଧ୍ୱଂସ କରିଦେବି ତାକୁ, କରିଦେବି ତାକୁ, କରିଦେବି ତାକୁ। ସେଟା ଜାଣିପାବେ ଏକ ସିଂହର ପୁତ୍ରଟା ଗୋଟାଏ ବଡ଼ ବଦମାସ।
ନମସ୍କାର, ପ୍ରଣାମ ଜେଜେ।
ଝାଡୁ ମହାନ୍ତି।
ଆଜ୍ଞା।
ତୁ କହିପାରିବୁ ଝାଡୁ ମହାନ୍ତି?
କୋଉ କଥା ଆଜ୍ଞା, କାହା କଥା?
କିଏ କାହିଁକି ବଧ କରିଛି?
ଆପଣଙ୍କ ବାପାଙ୍କୁ କିଏ ବଧ କରିଛି ଇଏ କଥା ଜାଣିଥିଲେ ଆପଣ ତପସ୍ୟାରୁ ଫେରିବା ପୂର୍ବରୁ ମୁଁ ଝାଡୁ ମାରି ସବୁ ସଫା କରିଦେଇଥାନ୍ତି।
ଝାଡୁ ମହାନ୍ତି,
ଏ ଯାଏ ଜାଣିପାରିଲିନି ସେ ରାଣ୍ଡି ପିଲାଟା କିଏ।
ନାଇଁ ଝାଡୁ ମହାନ୍ତି ନାଇଁ, ମୁଁ ନିଶ୍ଚୟ ପାଇଲେ ତାହାର ସାକ୍ଷାତ ନେବି ଝାଡୁ, ନେବି ମୋ ପିତୃହନ୍ତାର ଚରମ ପ୍ରତିଶୋଧ।
ନେବେ? ନଉନାହାନ୍ତି, ମୁଁ କଣ ଆପଣଙ୍କୁ ମନା କରିଛି?
କିନ୍ତୁ କିଏ କିଏ ବଧ କଲା ମୋ ପିତାକୁ ସିଂହକୁ ବେ?
କିଏ? ଆପଣଙ୍କ ପିତାଙ୍କୁ ପୁଣି କିଏ କଲା?
ନିଶ୍ଚୟ ପାଇଲେ ତାହାର ସାକ୍ଷାତ ମୁଁ ଧ୍ୱଂସ କରିଦେବି। ଆରେ କିଏ ସେ ନିର୍ବୋଧ ପାଷାଣ୍ଡ?
ଏ ପୁଣି ସେ କଥା ମୁଁ କେମିତି ଜାଣିଲି ଆଜ୍ଞା? ଆପଣ ଟିକେ ତଲାସୁନାହାନ୍ତି, କିଏ ମାରିଛି ଆପଣଙ୍କ ବାପାଙ୍କୁ?
ଆଚ୍ଛା,
ମୁଁ ଏକା ଝାଡୁ ମାରି ସଫା କରିଦେବି।
ସେ ନିଶ୍ଚୟ ଜାଣିବାରେ ଝାଡୁ।
ଜାଣିବ ମାନେ?
ସିଂହର ପୁତ୍ରଟା ଗୋଟାଏ ବଡ଼ ବଡ଼।
ବଦମାସ।
ନାରାୟଣ ନାରାୟଣ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସୁଖୀ କଲ୍ୟାଣ ହେଉ ଜୟସିଂହ। ନାରାୟଣ ନାରାୟଣ
ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ନାରାୟଣ ନାରାୟଣ ନାରାୟଣ। ହେଲେ ଜୟସିଂହ,
ବାବା, ଆପଣ ପୁଣି ଅସମରେ ଆପଣଙ୍କର କଣ ଲୋଡ଼ା ବାବା? ଏଇ ଭାତ, ଡାଲି, ମାଛ, ମାଂସ? ନାଇଁ ନାଇଁ ରେ ବାବା, ଆମର ଫୁଲୁ ସାଧା, ଆଇଁଷ କାହିଁ ଖାଇବେ? ବାବା, ଆସିବାର କାରଣ କଣ ବାବା?
ନାରାୟଣ ନାରାୟଣ ନାରାୟଣ। ମୁଁ ଏ କଣ ଦେଖୁଛି ଜୟସିଂହ, ଆଜି ଏପରି ରାଗରେ କାହା ପ୍ରତି ଏପରି କ୍ରୋଧରେ ବିବ୍ରତ?
ନାଇଁ ଦେବର୍ଷି ନାଇଁ, ତୁମେ କହିପାରିବ ଦେବର୍ଷି,
ହଁ,
କୁହ ବାବା।
କିଏ କାହିଁକି ବଧ କରିଛି ମୋ ପିତାକୁ ସିଂହକୁ?
ନାରାୟଣ ନାରାୟଣ। ହେଲେ ଏତେ ଦିନ ପରେ ଆଜି ସେ କଥା ମନେ ପଡିଲା?
ମନେ ପଡିବନି? ଏ ମା ନା କାଖେଇଛି, ବୋପା ପରା ପେଟ ଚିରି ଜନ୍ମ କରିଛି। ମା ଜନ୍ମ କରିଛି, ବୋପା କାଖେଇଛି। ଆଜି ବାପା କଥା ମନେ ପଡିଗଲା, ସେଥିପାଇଁ ଆପଣଙ୍କୁ ସେ ପଚାରିଦେଲେ ଅସୁବିଧା କଣ?
ହେଲେ ତୁମେ କଣ ସେମାନଙ୍କ ଠାରୁ ପ୍ରତିଶୋଧ ନେଇପାରିବ?
ହଁ, ନେବେ।
ନିଶ୍ଚୟ ଦେବର୍ଷି, ମୁଁ ନିଶ୍ଚୟ ବଧ କରିବି ସେ ନିର୍ବୋଧ ପାଷାଣ୍ଡକୁ।
ଏ ମୁଁ ନେବି।
ଆଚ୍ଛା,
କିଏ ସେ ନିର୍ବୋଧ ପାଷାଣ୍ଡ କୁହନ୍ତୁ ଦେବର୍ଷି, ତାହାର ନାମ ଥରେ କୁହନ୍ତୁ।
ତାହେଲେ ଶୁଣିବୁ, ତୋହ ପିତା ଗୋସିଆ ଦୈତ୍ୟକୁ କିଏ କରିଅଛି ହତ୍ୟା?
କିଏ?
ତେବେ ଶୁଣ, ସେ ହେଉଛନ୍ତି ସେହି ତୃତୀୟ ପାଣ୍ଡବ ଅର୍ଜୁନ। ଆଉ ତାଙ୍କୁ ସାହାଯ୍ୟ କରିଛନ୍ତି ଦ୍ୱାରିକା କେଶବ।
କେଶବ।
ସେହି ବେନିମିଶି ତୋହର ପିତାକୁ କରିଛନ୍ତି ହତ୍ୟା, ଆଉ ସେମାନଙ୍କ ଠାରୁ ପ୍ରତିଶୋଧ ନେଇପାରିବୁ?
ମୁଁ ନିଶ୍ଚୟ ବଧ କରିଦେବି ସେ କପଟି କେଶବ ଦ୍ୱିତୀୟ ପାଣ୍ଡବ ଅର୍ଜୁନକୁ।
ଜୟସିଂହ,
ସେମାନେ ବଧ କରିଛନ୍ତି ମୋ ପିତାକୁ ସିଂହକୁ। ମୁଁ ନିଶ୍ଚୟ ବଧ କରିବି, ବଧ କରିବି, ବଧ କରିବି। ଦେଖିବ ପିତା, ମୁଁ ତୁମ ଅପମାନର ନେବି ଚରମ ପ୍ରତିଶୋଧ।
ଦେଖ ବାପା।
ହେଲେ ସେମାନେ ମଧ୍ୟ କିଛି ନୁହନ୍ତି ସାମାନ୍ୟ।
ମାନେ?
ଯିଏ ଅଷ୍ଟମଲ୍ଲଙ୍କୁ ମାରିଲା ରେ, ବନ୍ଦିଶାଳାରୁ ପଳାଇ ଗଲା।
ଶିଶୁପାଳ ବଧି ମୂଳ ଉପାଡ଼ି। ଗର୍ଭରେ ଯାର ସପ୍ତ ବ୍ରହ୍ମାଣ୍ଡ, ଗର୍ଭରେ ଯାର ସପ୍ତ ବ୍ରହ୍ମାଣ୍ଡ, ଆହା ଆହା ଆହା, ଆର୍ତେ ଯଶୋଦା ମାତା ଦେଖି।
କଣ କହିଲ ଦେବର୍ଷି? ବଧ କରିଛନ୍ତି ସେ କପଟି କେଶବ, ଦ୍ୱିତୀୟ ପାଣ୍ଡବ ଅର୍ଜୁନ। ନେବି ଦେବର୍ଷି, ମୋ ନିଶ୍ଚୟ ତାଙ୍କୁ ବଧ କରିନେବି ମୋ ପିତୃହନ୍ତାର ଚରମ ପ୍ରତିଶୋଧ। ଛାଡୁ ମହାନ୍ତି।
ଆଜ୍ଞା।
ଦେବର୍ଷି କହିବା ଅନୁସାରେ ଆମେ ଯିବା ସେ ଦ୍ୱାରିକା କଟକେ, ଆଉ ଧରି ଆଣିବା ସେ ସୁନ୍ଦରୀ ସତ୍ୟ
ମହାପ୍ରଭୁ, ଶୀଘ୍ର ଚାଲନ୍ତୁ ଆଜ୍ଞା। ଭାରି ଭଲ।
ଦ୍ରୌପଦୀ ଉଲଗ୍ନ ପରି ବସାଇବି ମୋହର
ଏବେ ସେମିତି କହନ୍ତୁନି ଶାନ୍ତି।
ଆଚ୍ଛା
ଦୁର୍ଯ୍ୟୋଧନ କହୁଥିଲା ତା ଜାନୁ ଭାଙ୍ଗିଗଲା।
ନା,
ଏବେ ଆପଣ
ଆରେ ନେବି ପ୍ରତିଶୋଧ ଅଟେ ସେ ନିର୍ବୋଧ, ଧରି ଆଣିବି ଦ୍ୱାରିକା ନାରୀ, ଧରି ଆଣିବି ଦ୍ୱାରିକା ନାରୀ।
ଏରେ
ପିତୃବଧ କରି ଚାଲିଛି ବକ୍ଷକୁ ଅଟଇ ସେକଟେ ପାପାଚାରୀ, ଅଟଇ ସେକଟେ ପାପାଚାରୀ। ଆରେ ଦେଖାଉଛି ତାର କୁରୁକ୍ଷେତ୍ର ରଣ, ବିଜୟ ହୋଇବ ବଡ଼ ବୀର, ବିଜୟ ହୋଇବ ବଡ଼ ବୀର। ବଳେ ବଳେ ବଧ ପ୍ରତିଶୋଧ ନେବି ଆର୍ଥେ ସେଟା ପାପାଚାରୀ, ନେବି ଆର୍ଥେ ସେଟା ପାପାଚାରୀ। କଣ କହିଲ ଦେବର୍ଷି? ସେ କପଟି କେଶବ ଦ୍ୱିତୀୟ ପାଣ୍ଡବ ଅର୍ଜୁନ ବଧ କରିଛନ୍ତି ମୋ ପିତା ସିଂହକୁ।
ହଁ ଜୟ।
ନା, ଛାଡୁ ମହାନ୍ତି, ଚାଲ ଛାଡୁ ମହାନ୍ତି, ବିଳମ୍ବରେ ନାହିଁ ପ୍ରୟୋଜନ।
ଚାଲନ୍ତୁ ଆଜ୍ଞା। ଜମା ନୁହେଁ ଆଜ୍ଞା।
ନିଶ୍ଚୟ ଆମ ପିତାଙ୍କ ଅପମାନର ନେବା ଚରମ ପ୍ରତିଶୋଧ।
ଏ ହବ ଆଜ୍ଞା।
ସେଟା ଜାଣିବା ଏକ ସିଂହର ପୁତ୍ରଟା ଗୋଟାଏ ବଡ଼।
ନାରାୟଣ ନାରାୟଣ ନାରାୟଣ। ହଁ ପ୍ରଭୁ, ମୁଁ ମଧ୍ୟ ଦେଖିବି ଏ ଦାନବ ଜୟସିଂହ କିପରି ନେଉଛି ତାହା ପିତୃବଧର ଚରମ ପ୍ରତିଶୋଧ। ନାରାୟଣ ନାରାୟଣ ନାରାୟଣ।